କମିଶନର ଚଞ୍ଚଳ ରାଣାଙ୍କ ବିରୋଧରେ ବର୍ଷିଲେ କର୍ପୋରେଟର ଜୀବନ ରାଉତ। ବିଏମସିରେ ଚାଲିଛି ଅଫିସର ରାଜ, ନା ଲୋକ ପ୍ରତିନିଧିଙ୍କ ଅଭିଯୋଗ ଶୁଣୁଛନ୍ତି ନା ସମସ୍ୟାର ସମାଧାନ କରୁଛନ୍ତି, ମନମାନି କରୁଛନ୍ତି କମିଶନର ବୋଲି ଅଭିଯୋଗ କରୁଛନ୍ତି କର୍ପୋରେଟର ଜୀବନ ରାଉତ। ସେ ପର୍ଯ୍ୟନ୍ତ କମିଶନର କିମ୍ବା ବିଧାୟକ ନ ଆସିଛନ୍ତି ଧାରଣାରୁ ନ ଉଠିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ବିନା ନୋଟିସରେ କମିଶନରଙ୍କ ଉଚ୍ଛେଦକୁ ବିରୋଧ କରି 29 ନମ୍ବର ୱାର୍ଡର କର୍ପୋରେଟର ଜୀବନ ରାଉତ ବିଏମସି ଆଗରେ ଧାରଣା ଦେଇଛନ୍ତି। କର୍ପୋରେସନ ବୈଠକ ଛାଡ଼ି ଆସି ବିଏମସି ବାହାରେ ଧାରଣା ଦେଇଥିଲେ କର୍ପୋରେଟର ଏବଂ ଭେଣ୍ଡିଂ ଜୋନ୍ ମିଳିନଥିବା ଦୋକାନୀ ଯେପର୍ଯ୍ୟନ୍ତ ଲୋକଙ୍କୁ ଲିଖିତ ଆକାରରେ ନ ଦିଆଯାଇଛି ଉଠିବେ ନାହିଁ ଧାରଣାରୁ ବୋଲି ଚେତାବନୀ ଦେଇଥିଲେ କର୍ପୋରେଟର। ଏବଂ ବାୟାବାବା ମଠ ଅଞ୍ଚଳରେ ଦୁଇଥର ବିନା ନୋଟିସରେ ଦୋକାନ ଘର ଭଙ୍ଗା ନେଇ ଏହି ଅସନ୍ତୋଷ ଦେଖାଦେଇଥିଲା। ଏହି ପ୍ରସଙ୍ଗରେ କମିଶନରଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ମେୟର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେମାନଙ୍କୁ ପୂର୍ବରୁ କୁହାଯାଇଥିଲା, କିନ୍ତୁ ଭେଣ୍ଡିଂ ଜୋନ୍ ଠିକ୍ ହୋଇନଥିବା କାରଣରୁ ଏପର୍ଯ୍ୟନ୍ତ ଦିଆଯାଇ ପାରୁନାହିଁ। ତୁରନ୍ତ ଏହାର ସମାଧାନ କରିବାକୁ ଆମେ ଚେଷ୍ଟା କରୁଛୁ ବୋଲି କହିଛନ୍ତି ମେୟର।
ମେୟର ଆମକୁ ସପୋର୍ଟ କରୁଛନ୍ତି। ମେୟର ପ୍ରଥମ ତ ଭାଙ୍ଗିଥିଲା, ମେୟର ସେ ଜାଗାରେ ବି ଆମକୁ ସପୋର୍ଟ କରୁଥିଲେ, କିନ୍ତୁ କମିଶନକୁ ବାରମ୍ବାର କହିଲା ପରେ କମିଶନର ତାଙ୍କ ପେଟରେ ସେ ଗୋଇଠା ମାରିଛନ୍ତି। କମିଶନ କ'ଣ ପାଇଁ ଆଜି ତମେ ନୋଟିସ୍ ଦେଇ ଭାଙ୍ଗିଥାନ୍ତ, ଆମେ ମନା କରିନଥିଲୁ। ଯଦି କିଏ ବି ଭୁଲ କରିଛି ଆପଣ, ଆମେ ବି ରାଜି ଅଛି, ଆମେ ବି ଚାହୁଁନୁ ଉଠା ଦୋକାନୀ ପଡ଼ିବ ବୋଲିକି। ଚାଲିବ, କମିଶନ ତାର ଆନ୍ସର ଦେବେ। ଏବେ ଆମେ ସେଠି ଧାରଣା ବସୁ, କମିଶନ ଆସି ଦେବେ ତାଙ୍କୁ ରୋଜରେ କେମିତି ଚାଲିବ, ତାଙ୍କ ଦୋକାନରେ ଭାଙ୍ଗିଲେ ଯେଉଁ ବି କ୍ଷୟକ୍ଷତି ହେଲା ସେ ବର୍ତ୍ତମାନ କମିଶନ ଆନ୍ସର ଦେବେ। ଦାବି କରାହେଇଛି, କମିଶନ ଆସିକି ଆନ୍ସର ଦେବେ, ତାପରେ ଏମାନେ ଉଠିବେ। ଆସି ମୁଁ ଏଠି ବସିବି।
ରାସ୍ତା ଉପରେ ଆପଣ ଭେଣ୍ଡିଂ ଜୋନ୍ କରିବେ, ରାସ୍ତାଟା ପବ୍ଲିକର, ସେଠି ଭେଣ୍ଡିଂ ଜୋନ୍ ହେଇପାରିବନି, ସେଠି କେମିତି ହେବ? ସେଠି ଗୋଟେ ଆଶ୍ରମ ଅଛି, ସେ ଆଶ୍ରମ ଲୋକ ବି କମ୍ପ୍ଲେନ୍ କଲେ, ପବ୍ଲିକ କମ୍ୟୁଟର ମାନେ ଆସିକି ଏଠି କମ୍ପ୍ଲେନ୍ କଲେ। ତ ସେତେବେଳେ ଯେତେବେଳେ ଭାଙ୍ଗିବାକୁ ଯାଇଥିଲା, ଆମେ ତାଙ୍କୁ କହିଥିଲୁ ଯେ ଆପଣ ତାଙ୍କୁ ନୋଟିସ୍ ଦେଇଦିଅନ୍ତୁ, ସେ ବାହାର କରିଦେବେ। ନୋଟିସ୍ ଦିଆଗଲା ଏବଂ ସେ ଖୋଲିକି ନେଇଗଲେ। ଖୋଲିକି ନେଇକି ସାଙ୍ଗେ ସାଙ୍ଗେ କରିଦେଲେ ଇଡ଼କୋ ପଛପଟରେ, ଯେଉଁଟାକି ମାନେ ଥରେ ସେମାନେ ଭାଙ୍ଗିଥିଲେ, ଭାଙ୍ଗି ତ ନଥିଲେ, ତାଙ୍କୁ ଯାଇକି ସେଠି ବନ୍ଦ କରିକି ଆସିଥିଲେ। ସେ ଦୋକାନୀମାନେ ଆସିକି ଏଠି ବସିଥିଲେ ଧାରଣାରେ। ଯେହେତୁ କମିଶନର କହିଥିଲେ ମୁଁ ଯାଇକି ଦେଖିବି, ଦେଖିକି ଆମେ ଗୋଟେ ପବ୍ଲିକ ଜାଗା କେଉଁଠି ପାଇଲେ, ଗଭର୍ଣ୍ଣମେଣ୍ଟ ଜାଗା, ସେଇଠି ଆମେ ଏଇ ଯେଉଁ 18 ଜଣଙ୍କୁ ସେଟଲ୍ କରାଇବା। କିନ୍ତୁ କାରଣ ମାନେ ଏପଟେ କାର୍ଯ୍ୟବ୍ୟସ୍ତତା ହେତୁ ଯେହେତୁ କମିଶନର ଯାଇପାରିନାହାନ୍ତି, ସିଏ କ'ଣ କରିଛନ୍ତି ନା ସେଇଟା କରିଦେଇଛନ୍ତି, ଯେଉଁଟାକି ଇଲିଗାଲ। ଆପଣ ଇଡ଼କୋକୁ ଅଫିସକୁ ଲଗେଇକି କେମିତି କରିବେ ଭେଣ୍ଡିଂ ଜୋନ୍? ସେଇଟା ଗୋଟେ ପ୍ରାଇମ୍ ଜାଗାଟା, ସେଠି କରିହେବନି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସହଯୋଗୀ ମନୀଷା ଯୋଡ଼ି ହେଉଛନ୍ତି। ମନୀଷା, ବର୍ତ୍ତମାନ ସୁଦ୍ଧା ଧାରଣା ଜାରି ରହିଛି କି ନା ସେମାନଙ୍କୁ ବୁଝାସୁଝା କରି ଉଠାଯାଇଛି? ଗୋଟିଏ କଥା। ଦ୍ୱିତୀୟ କଥା ରହୁଛି ଯେ ଭଙ୍ଗାଯିବା ପୂର୍ବରୁ ନୋଟିସ୍ ଦିଆଯାଇନଥିଲା କି?
ଦେଖନ୍ତୁ, ବିଏମସି ଜବରଦଖଲ ହୋଇଥିବା ଅଞ୍ଚଳଗୁଡ଼ିକୁ ଉଚ୍ଛେଦ କରିବା ପ୍ରକ୍ରିୟା ଦୀର୍ଘ ଦିନ ଧରିକି ଆରମ୍ଭ କଲାଣି। ବିଶେଷ ଭାବରେ ଯେଉଁମାନେ ରାସ୍ତା ପ୍ରଶସ୍ତିକରଣ ମଧ୍ୟରେ ଆସୁଛନ୍ତି, ଅର୍ଥାତ୍ ରାସ୍ତା ପ୍ରଶସ୍ତିକରଣ ସମୟରେ ଯେଉଁମାନେ ରାସ୍ତା କଡ଼ରେ ଦୋକାନ କରିଛନ୍ତି ଏବଂ ସେଇଭଳି ଭାବରେ ସରକାରୀ ଜାଗାଗୁଡ଼ିକୁ ଯେଉଁମାନେ ଜବରଦଖଲ କରିକି ରହିଛନ୍ତି, ସେ ଉଚ୍ଛେଦ କାମ ଦୀର୍ଘ ଦିନ ହେବ ବିଏମସି କରିଆସୁଛି। ବର୍ତ୍ତମାନ ସମୟରେ ଯେଉଁ ସମସ୍ୟାଟି ଆପଣ ଦେଖୁଥିଲେ, ଇଏ ହେଉଛି 29 ନମ୍ବର ୱାର୍ଡର ବାୟାବାବା ମଠ ପାଖରେ ଯେଉଁ ଦୋକାନ ବା ଯେଉଁ ଭେଣ୍ଡିଂ ଜୋନ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଏମସି, ସେ ଜାଗାରୁ ଲୋକଙ୍କୁ ଉଠେଇବା ପାଇଁ ପ୍ରଥମେ ନୋଟିସ୍ କରାଯାଇଥିଲା ଦୀର୍ଘ କିଛି ଦିନ ତଳେ। ସେ ନୋଟିସ୍ ପରେ ସେମାନେ ସେ ଜାଗାରୁ ଉଠି ଅନ୍ୟ ଏକ ସ୍ଥାନରେ ବସିଥିଲେ। କିନ୍ତୁ ସେଠି ପୂର୍ବରୁ କମିଶନରଙ୍କ ସହିତ ଆଲୋଚନା କରାଯାଇଥିଲା କି ଏଇ 30 ତାରିଖ ଅର୍ଥାତ୍ ଆଜି ସେମାନେ କମିଶନରଙ୍କ ସହିତ ଆଉଥରେ ଆଲୋଚନା କରିବେ, ସେମାନଙ୍କ ପାଇଁ ଗୋଟିଏ ଭେଣ୍ଡିଂ ଜୋନ୍ ଦିଆଯିବ, ତାପରେ ସେ ଜାଗାରୁ ଜବରଦଖଲ ଉଚ୍ଛେଦ ହେବ। କିନ୍ତୁ ଆଜି ଜବରଦଖଲ ଉଚ୍ଛେଦ ପରେ ଯେଉଁ ଅଭାବନୀୟ ସ୍ଥିତି, ଆପଣ ଇଏ ଯେଉଁ କର୍ପୋରେସନ ମିଟିଂର ଚିତ୍ରଟି ଦେଖୁଥିଲେ, ଯେଉଁଠି ବିଏମସିର ଗୋଟେ କର୍ପୋରେସନ ମିଟିଂ ରହିଥିଲା ଏବଂ ଏଠି ଯେଉଁ କର୍ପୋରେଟର ରହିଥିଲେ ଜୀବନ ରାଉତ ରହିଥିଲେ, ସେ ସିଧାସଳଖ ଆରୋପ କମିଶନରଙ୍କ ଉପରେ ଲଗାଇଛନ୍ତି। ଅର୍ଥାତ୍ ବାହାରେ ଯାହା ବି ଗଣ୍ଡଗୋଳ ହେଉଛି ବା ବାହାରେ ଯାହା ବି ସମସ୍ୟା ହେଇଛି ଉଚ୍ଛେଦକୁ ନେଇ, ତାହା ଗୋଟିଏ ବଡ଼ ବିବାଦ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣିଛି ଏବଂ ସେ ବିବାଦ ହେଉଛି କମିଶନର ଏବଂ କର୍ପୋରେଟରଙ୍କ ମଧ୍ୟରେ। କମିଶନର ବର୍ତ୍ତମାନ ସମୟରେ ବିଏମସିର ଚଞ୍ଚଳ ରାଣା ରହିଛନ୍ତି ଏବଂ ଇଏ କର୍ପୋରେଟର ଜୀବନ ରାଉତ ରହିଛନ୍ତି। ଜୀବନ ରାଉତ ସିଧାସଳଖ ଆରୋପ ଲଗାଇଛନ୍ତି ଚଞ୍ଚଳ ରାଣାଙ୍କ ଉପରେ କି ଅଫିସର ରାଜ ବର୍ତ୍ତମାନ ସମୟରେ ବିଏମସିରେ ଚାଲୁଛି, ଜନପ୍ରତିନିଧିଙ୍କର କଥା ଶୁଣାଯାଉନି, ସେମାନେ ଅଭିଯୋଗ କଲେ ତାର କୌଣସି ସମସ୍ୟା ପାଇଁ ବାଟ ଦେଖାଯାଉନି। ଏଭଳି ବଡ଼ ବଡ଼ ଅଭିଯୋଗ ବର୍ତ୍ତମାନ ସମୟରେ ଜୀବନ ରାଉତ କମିଶନରଙ୍କ ଉପରେ ଆଣିଛନ୍ତି, ଯାହାକୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ମେୟର ସୁଲୋଚନା ଦାସ ଖଣ୍ଡନ କରିଛନ୍ତି। ସରକାରୀ ଜାଗାରେ ଯେହେତୁ ଲୋକମାନେ ବସିଥିଲେ ତାଙ୍କୁ ଉଠେଇବାର ଆବଶ୍ୟକତା ରହିଛି, ଭେଣ୍ଡିଂ ଜୋନ୍ ଖୋଜିବା ପାଇଁ ସମୟ ଲାଗିବ, ଏଭଳି ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଇଏ ବିବାଦ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଧୀରେ ଧୀରେ ଗଣମାଧ୍ୟମ ସାମ୍ନାକୁ ଆସିଲାଣି, ଲୋକଲୋଚନକୁ ଆସିଲାଣି, ଯେଉଁଠି କମିଶନର ଏବଂ କର୍ପୋରେଟରଙ୍କ ମଧ୍ୟରେ ଗୋଟିଏ ବଡ଼ ବିବାଦ ଦେଖାଦେଉଛି। ତେଣୁ ଯେତେବେଳେ କର୍ପୋରେସନ ବୈଠକ ଚାଲିଥିଲା, ଜୀବନ ରାଉତ ହଠାତ୍ କର୍ପୋରେସନ ବୈଠକ ଛାଡ଼ିଥିଲେ। ବିଏମସି ଅଫିସ ଆଗରେ ନିଜର କିଛି ଯେଉଁ ଭେଣ୍ଡିଂ ଜୋନ୍ ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ ଧରି ଧାରଣାରେ ବସିଥିଲେ। ଦୀର୍ଘ ସମୟ ତାଙ୍କୁ ବୁଝାସୁଝା କରାଯାଇଥିଲା ପରେ ମଧ୍ୟ ସେ ସେଠାରୁ ଧାରଣାରୁ ଉଠି ନଥିଲେ, ଯେପର୍ଯ୍ୟନ୍ତ କମିଶନର ଏବଂ ବିଧାୟକ ବାବୁ ସିଂ ତାଙ୍କ ସହିତ ଆଲୋଚନା ନ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯାହା ସୂଚନା ରହୁଥିଲା, କିଛି ସମୟ ପୂର୍ବରୁ ମଧ୍ୟ ସେ ଆଲୋଚନା ପାଇଁକି ମଧ୍ୟ ଅପେକ୍ଷା କରିକି ରହିଛନ୍ତି।
ଯେତେବେଳେ ଅପେକ୍ଷା କରି ରହିଛନ୍ତି, ଆଲୋଚନା ହେଲେ ହୁଏତ ବୁଝାସୁଝା କରିବା ପରେ ଇଏ ସମସ୍ୟାର ସମାଧାନ ହୋଇପାରେ। ବହୁତ ଧନ୍ୟବାଦ। ମୋ ସହିତ ମନୀଷା ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବଲାଙ୍ଗୀର।